ଜନମୁଖ ନ୍ୟୁଜ୍ରୁ ଆପଣଙ୍କୁ ସ୍ୱାଗତ। ସମ୍ବଲପୁରର ଗଙ୍ଗାଧର ମଣ୍ଡପଠାରେ ଗୋଟେ ଅନୁଷ୍ଠିତ ହେଇଯାଇଛି ବିଜେଡ଼ିର ପ୍ରଶିକ୍ଷଣ ଶିବିର। କିନ୍ତୁ ଗଙ୍ଗାଧର ମଣ୍ଡପରୁ ଗଙ୍ଗାଧରଙ୍କୁ ବହିଷ୍କାର କରିଦେଇଛନ୍ତି ବିଜେଡ଼ି। ଗଙ୍ଗାଧର ମଣ୍ଡପ ନିକଟରେ ରହିଛି ସମ୍ବଲପୁରର କବି ଗଙ୍ଗାଧରଙ୍କ ପ୍ରତିମୂର୍ତ୍ତି। ପୂର୍ବରୁ ଆଉ ଏକ ଗଙ୍ଗାଧରଙ୍କ ମୂର୍ତ୍ତି ଥିଲା, ଯାହାକି ବାଉଣ୍ଡ୍ରିର ବାହାରକୁ ରାସ୍ତା ଉପରକୁ ପଠାଇ ଦିଆଯାଇଛି। ତା ପରିବର୍ତ୍ତେ ଆଉ ଏକ ଗଙ୍ଗାଧରଙ୍କ ମୂର୍ତ୍ତି ସ୍ଥାପନା ହୋଇଛି ଗଙ୍ଗାଧର ମଣ୍ଡପ ନିକଟରେ। କିନ୍ତୁ ଦେଖନ୍ତୁ, ତାଙ୍କୁ ପରଦା ଆଢ଼ୁଆଳରେ, ପରଦା ପଛପଟେ ରଖି ଦିଆଯାଇଛି ଗଙ୍ଗାଧରଙ୍କୁ। ଏହାକୁ ସାଧାରଣ ବୁଦ୍ଧିଜୀବୀ ମଣ୍ଡଳରେ, ସମ୍ବଲପୁରର ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା କରାଯାଉଛି।